ବାଲିଅନ୍ତା ବ୍ଲକର ପୁରୁଣା ପଧାନ ଗ୍ରାମ ପଞ୍ଚାୟତର ବୋଧଖଣ୍ଡି ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ବାଲିଅନ୍ତା ବ୍ଲକର ପୁରୁଣା ପଧାନ ଗ୍ରାମ ପଞ୍ଚାୟତର ବୋଧଖଣ୍ଡି ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଏହି ଉତ୍ସବ ପ୍ରାୟ 100 ବର୍ଷରୁ ଅଧିକ ହେବ। କାହିଁ କେତେ ପିଢ଼ିରୁ ପାଳନ କରିଆସୁଛନ୍ତି ଗ୍ରାମବାସୀମାନେ। ବଡ଼ ଉତ୍ସାହର ସହକାରେ ଶ୍ରୀ ଶ୍ରୀ ମୁକ୍ତେଶ୍ୱର କ୍ଲବର ସଦସ୍ୟ ତଥା ବାସୀବୃନ୍ଦ 7 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପାଲା, ଦାସକାଠିଆ, ଘୋଡ଼ା ନାଚ, ଭଜନ ସନ୍ଧ୍ୟା ଓ ସଂକୀର୍ତ୍ତନ ଭଳି ଲୋକକଳାକୁ ସ୍ଥାନିତ କରିଥାନ୍ତି। ଏଠି ଆଧୁନିକ ଡିଜେ ସାଉଣ୍ଡ ନ ବଜାଇ ପାରମ୍ପରିକ ବାଜା ରୋଷଣୀରେ ମାଙ୍କୁ ବିଦାୟ ଦିଆଯାଏ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
100 ବର୍ଷ ହେବ ଏ ପରମ୍ପରା ଆମର ବଢ଼ି ଆସୁଛି। ଆମ ଜେଜେବାପା ଅମଳରୁ ଏ ଗଜଲକ୍ଷ୍ମୀ ପୂଜା ପାଳନ କରୁଅଛୁ। ସମସ୍ତ ଗ୍ରାମବାସୀ ଉତ୍ସାହ ସହିତ ପାଳନ କରୁଛୁ। ବୋଧଖଣ୍ଡି ଗ୍ରାମର ସମସ୍ତ ଗ୍ରାମବାସୀ, ବୃଦ୍ଧ ଏବଂ ଛୋଟ ବଡ଼ ପିଲା ସମସ୍ତେ ଏ ପୂଜାକୁ ଉତ୍ସାହ ସହିତ ପାଳନ କରିଆସୁଛୁ।